तेरी नजर, क्या हाल हो गया है मेरा, आंखें।
ଜମୁଛି ମଣ୍ଡେଇ ଆସର। ଦର୍ଶକଙ୍କ ମନ ମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିସହ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ସାମଗ୍ରୀ କ୍ରୟ କରିବା ପାଇଁ ଷ୍ଟଲମାନଙ୍କରେ ଲାଗୁଛି ଭିଡ଼। କଳା ଓ ସଂସ୍କୃତି ଅପୂର୍ବ ମିଳନର ଝଲକ ଦେଖିବାକୁ ମିଳିଛି ମଣ୍ଡେଇ ମଞ୍ଚରେ। ମଣ୍ଡେଇର ଦ୍ୱିତୀୟ ସନ୍ଧ୍ୟାରେ ଜମିଲା ଭିଡ଼। ଜିଲ୍ଲା ତଥା ରାଜ୍ୟ ବାହାରୁ ଆସିଥିବା ସାଂସ୍କୃତିକ ଦଳ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକୁଛି ମଣ୍ଡେଇ ମଞ୍ଚ। ଶୀତ ସନ୍ଧ୍ୟାରେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରିବାରେ ବ୍ୟସ୍ତ ଦର୍ଶକ। ମତୁଆଲା ହେଉଛନ୍ତି ଦର୍ଶକ। ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଲା ଓଡ଼ିଶୀ ନୃତ୍ୟ। ସୁନ୍ଦରଗଡ଼ର ଝୁମର, ଲାଉଡ଼ି, ଆସାମର ଭରତାସ, ଗଞ୍ଜାମର ପଶୁମୁଖା, କାନାଡ଼ିଆ ନୃତ୍ୟ, ସାନ୍ତାଳୀ ନୃତ୍ୟ, ରାୟଗଡ଼ାର ରେଞ୍ଜୁଡ଼ି, କଳାହାଣ୍ଡିର ବାଜାସାଲ ସ୍ଥାନୀୟ ଲୋକ ନୃତ୍ୟ ସହିତ ଡକ୍ଟର ରୋହନ ବିଶ୍ୱାଳଙ୍କ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଦୂରଦୂରାନ୍ତରୁ ମଣ୍ଡେଇ କାର୍ଯ୍ୟକ୍ରମରେ ଭାଗ ନେଇ ଖୁସିବ୍ୟକ୍ତ କରିଛନ୍ତି କଳାକାର। କଳା ଓ ସଂସ୍କୃତିର ଅପୂର୍ବ ମିଳନ ଦେଖିବାକୁ ମିଳିଛି ମଣ୍ଡେଇ ମଞ୍ଚରେ। ଅନ୍ୟପକ୍ଷରେ ପଲ୍ଲୀଶ୍ରୀ ମେଳାରେ ମଧ୍ୟ ନୂତନ ଘରକରଣ ଜିନିଷ କିଣିବା ପାଇଁ ଷ୍ଟଲମାନଙ୍କରେ ଭିଡ଼ ଜମୁଛି। ମନପସନ୍ଦର ଜିନିଷ ହାତ ପାଆନ୍ତାରେ ପାଇ ଗ୍ରାହକଙ୍କ ଭିଡ଼ ଜମୁଛି। ଏଥିସହିତ ଖାଦ୍ୟ ଷ୍ଟଲମାନଙ୍କରେ ମଧ୍ୟ ସୁସ୍ୱାଦୁ ଖାଦ୍ୟର ମଜା ନେବାରେ ବ୍ୟସ୍ତ ଲୋକେ। ଚଳିତ ବର୍ଷ ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଖାଦ୍ୟ ଷ୍ଟଲକୁ ସ୍ୱତନ୍ତ୍ର ଭାବେ ଅଲଗା ରଖାଯାଇ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଥିବାରୁ ଖାଦ୍ୟ ଷ୍ଟଲମାନଙ୍କରେ ମଧ୍ୟ ଗ୍ରାହକଙ୍କ ଭିଡ଼ ଜମୁଛି।
ମୁଁ ଆପଣଙ୍କର ଡକ୍ଟର ସିଙ୍ଗର ରୋହନ ବିଶ୍ୱାଳ। ଆଜି ମୁଁ ନବରଙ୍ଗପୁରର ମଣ୍ଡେଇ ଉତ୍ସବରେ ପରଫର୍ମ କରିବାକୁ ଆସିଛି ନିଜ ବ୍ୟାଣ୍ଡ ସହିତ। ମୋର ଇଣ୍ଡିଆନ୍ ଆଇଡଲ୍ ଜର୍ଣ୍ଣିରେ ଅଲରେଡ଼ି ଏତେ ଭଲ ପାଇବା ଆଣ୍ଡ ସପୋର୍ଟ ଦେଇଛନ୍ତି, ତା ପାଇଁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ଆଜି ମୁଁ ମଣ୍ଡେଇ ଆସିଛି ପରଫର୍ମ କରିବା ପାଇଁ। ଏତେ ସୁନ୍ଦର ମହୋତ୍ସବ, ଏତେ ବଢ଼ିଆ ମାହୋଲ ଏଠି ଜମିଛି। ଆହୁରି ବି ମୁଁ ଆଜି ଚେଷ୍ଟା କରିବି ଗୋଟେ ଖୁବ୍ ସମସ୍ତଙ୍କୁ ଝୁମାଇବା ପାଇଁ, ନଚେଇବା ପାଇଁ ଆଣ୍ଡ
ମଣ୍ଡେଇକି ଦେଖିକି କ'ଣ କହିବାକୁ ଚାହିଁବେ?
ମଣ୍ଡେଇ ହେଉଛି ବର୍ଷକୁ ଥରେ ଯେଉଁ ମଣ୍ଡେଇଟା ହେଉଛି ଆମର ଏଇଠି ନବରଙ୍ଗପୁର ଜିଲ୍ଲାରେ। କୋରାପୁଟର ପରବ ଏଇଠି ମଣ୍ଡେଇ ଯେଉଁଟା ହେଉଛି, 5 ଦିନ ଧରିକି ଏଇଟା ହେଉଛି। ପଲ୍ଲୀଶ୍ରୀ ମେଳା 3 ଦିନ, ବାକି 2 ଦିନ ଯେଉଁ ମେଳା ହେଉଛି, ବହୁତ ଜାଗାରୁ ବହୁତ ଜିନିଷ ଦେଖିବାକୁ ମିଳୁଛି। ବହୁତ ଜାଗାରୁ ବହୁତ ଜିନିଷ ଆସିଥାଉଛି। ଖାଇବା ପିଇବା, ସାଂସ୍କୃତିକ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ହେଉଛି ଦେଖିବା ପାଇଁ 5 ଦିନ ଧରି ବହୁତ ଏନ୍ଜୟ କରୁଥିଲୁ ସବୁ। ବହୁତ ମଜା ବି ଲାଗୁଛି ଆସିକି ଏନ୍ଜୟ କରିବା।
ତ ଏ ବର୍ଷ କେମିତି ଆପଣ ଏନ୍ଜୟ କରୁଛନ୍ତି?
ଏ ବର୍ଷ ବି ଏମିତି ସବୁ ଏମିତି ଅଲଗା ଅଲଗା ଜାଗାରୁ ଅଲଗା ଅଲଗା ଜିନିଷ କିଣିବାଟା ହଉ କି ଖାଇବାଟା ହଉ, ଯେଉଁଟା ବି ଅଲଗା ଅଲଗା ଜାଗାରୁ ଦେଖିବା ପାଇଁ ବହୁତ ଖୁସି ଲାଗୁଛି।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।